DSS ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭାଷଣ ରହିଛି ଆମେ ଗୋଟିଏ ସୂତ୍ରରେ ବନ୍ଧା ଶିଶୁ ସୁରଭି 2022 ପାଇଁ। ଚେଷ୍ଟା କରିବେ 3 ମିନିଟ୍ ଭିତରେ ଭାଷଣଟି ଶେଷ କରିବାକୁ। ସମ୍ମାନନୀୟ ସଭାପତି ମହୋଦୟ, ମୋର ସମସ୍ତ ଗୁରୁଜନ ମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଶ୍ରୀମାନ ନିଜର କି ଶ୍ରୀ କୁମାରୀ ଯାହା ବି ତୁମ ନାମ ପୂର୍ବରୁ ଥିବ କହିବ, ତୁମ ନାମ କହିବ ଏବଂ ଶ୍ରେଣୀର ଛାତ୍ର କିମ୍ବା ଛାତ୍ରୀ କହିବ। ଆଜି ମୁଁ ଆପଣମାନଙ୍କୁ ଆମେ ଗୋଟିଏ ସୂତ୍ରରେ ବନ୍ଧା ବିଷୟରେ କିଛି କହିବି। ଆପଣମାନେ ଜାଣନ୍ତି, ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଲେ ଭିନ୍ନ ଭାଷା, ଭିନ୍ନ ସଂସ୍କୃତି, ଭିନ୍ନ ଖାଦ୍ୟପେୟ, ଭିନ୍ନ ପୋଷାକ ଦେଖିବାକୁ ପାଉ। ଆମେ ଗୋଟିଏ ଦେଶରେ ରହି ମଧ୍ୟ ନିଜ ଇଚ୍ଛା ଅନୁସାରେ ଧର୍ମ ଗ୍ରହଣ କରିଛୁ। ତଥାପି ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହୋଇଛୁ। କେହି ବିଦେଶୀ ଯଦି ଆମ ଉପରେ ଆକ୍ରମଣ କରେ, ତେବେ ଆମେ ଏକଜୁଟ ହୋଇ ତା'ର ମୁକାବିଲା କରୁଛୁ। ଆମେ କେବେ ବି ଆମ ଭିତରେ ଭେଦଭାବ ଦେଖିନଥାଉ। ଏଠି ଆମେ ସବୁ ପର୍ବପର୍ବାଣୀକୁ ମିଳିମିଶି ପାଳନ କରିଥାଉ। ଦୁର୍ଗା ପୂଜା ହେଉ ଅବା ଦୀପାବଳି କିମ୍ବା ଇଦ୍ ହେଉ ଅବା ବଡ଼ଦିନ ହେଉ, ଆମେ ସମସ୍ତେ ମିଶିକି ପାଳନ କରୁ। ବାହାରକୁ ଆମ ଦେଶ ଜାତି, ଧର୍ମ, ଭାଷା ଏବଂ ଭୌଗୋଳିକ ଦୃଷ୍ଟିରୁ ଅଲଗା ଦେଖାଯାଉଥିଲେ ମଧ୍ୟ ଭିତରେ ଆମେ ଏକ ଅଟୁ। ବନ୍ଧୁଗଣ, ସର୍ବଦା ମନେ ରଖିଥିବ, ଗୋଟିଏ କାଠିକୁ ଭାଙ୍ଗିବା ସହଜ, କିନ୍ତୁ ଯେତେବେଳେ ଅନେକ ଗୁଡ଼ିଏ କାଠିକୁ ମିଶାଇ ଗୋଟିଏ ବିଡ଼ା କରିଦେବା, ତାକୁ ଭାଙ୍ଗିବା ଏତେ ସହଜ ନୁହେଁ। ସେଇଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ଯେ ପର୍ଯ୍ୟନ୍ତ ଆମେ ଗୋଟିଏ ସୂତ୍ରରେ ବନ୍ଧା ହୋଇଥିବା, ସେ ପର୍ଯ୍ୟନ୍ତ ଆମେ ଏକ ଥିବା ଏବଂ ଯେଉଁଦିନ ଆମେ ଅଲଗା ହୋଇଯିବା, ସେଦିନ ଆମେ ଦୁର୍ବଳ ହୋଇଯିବା। ବନ୍ଧୁଗଣ, ଆମେ ସର୍ବଦା ଗୋଟିଏ ସୂତ୍ରରେ ବନ୍ଧା ହୋଇ ରହିଲେ ଆମ ଦେଶର ନିଶ୍ଚୟ ପ୍ରଗତି ହେବ। ଆମେ ପୁଣି ଥରେ ବିଶ୍ୱଗୁରୁ ହୋଇପାରିବା। ଆସନ୍ତୁ ଆମେ ସମସ୍ତେ ହାତରେ ହାତ ମିଳାଇ ଆଉ ଟିକେ ଅଧିକ ଏଇ ସୂତାକୁ ମଜବୁତ କରିବା। ଶେଷରେ ରିଚାର୍ଡ ନିକ୍ସନଙ୍କ ଗୋଟିଏ କଥା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆମର ଏକତା ଯୋଗୁଁ ଆମେ ଶକ୍ତିଶାଳୀ ଅଟୁ, କିନ୍ତୁ ଆମେ ଗୋଟିଏ ସୂତ୍ରରେ ବନ୍ଧା କାରଣରୁ ଅଧିକ ଶକ୍ତିଶାଳୀ ଅଟୁ। ଜୟ ହିନ୍ଦ, ଜୟ ଭାରତ। ତେବେ ପିଲାମାନେ, ଏହା ଥିଲା ଗୋଟିଏ ସୂତ୍ରରେ ବନ୍ଧା ଉପରେ ଓଡ଼ିଆ ଭାଷଣ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।